ତ ଆପଣମାନେ ଜାଣିଛନ୍ତି, ମୋ ଦେହ ସବୁବେଳେ ଖରାପ ରହୁଛି। ସେଥିଲାଗି ତେଲଟା ବାଛିବା ନିହାତି ଦରକାର, କେଉଁ ତେଲ ଖାଇବି। ସେଥିଲାଗି ମୁଁ ଦିଶାନର extra light olive oil use କରେ, ଯେଉଁଟା ଏଇଟା ହେଉଛି ପ୍ରିମିୟମ୍ ଅଲିଭରୁ ପୁରା ତିଆରି। ଆଉ ଏଇଟା କୋଲେଷ୍ଟ୍ରଲ୍ ଫ୍ରି ଆଉ ଆର ଫ୍ୟାଟ୍ ଫ୍ରି। ଏଇଟା ଆମ ଇଣ୍ଡିଆନ୍ ଡିସେସ୍ ପାଇଁ ଏକଦମ ବେଷ୍ଟ, କାରଣ ଇଏ ଆମ ଇଣ୍ଡିଆନ୍ ଡିସେସ୍ର ସ୍ୱାଦଟାକୁ କିଛି ଚେଞ୍ଜ କରେ ନାହିଁ। ଏଇଟା ସ୍ପେନ୍ର ମ୍ୟାନୁଫ୍ୟାକ୍ଚର ହେଇଛି ଆଉ ସ୍ପେନ୍ରେ ହିଁ ତିଆରି ହେଇଛି, ଯୋଉଟା ପୁରା ନ୍ୟାଚୁରାଲ ଭାବରେ ଆସୁଛି। ଆଉ ଆମ ଖାଦ୍ୟଟା ଇଣ୍ଡିଆନ୍ ଡିସେସ୍ର ଆପଣ ପିଠାଠାରୁ, ଜଳଖିଆଠାରୁ, ରୋଷେଇ, ଭାତ, ଡାଲି, ତରକାରୀ ଯାହା ବି କରୁଛନ୍ତି, ସେଥିରେ ଆପଣ ଏଇଟା ୟୁଜ୍ କରିପାରିବେ। ମୁଁ ବି ୟୁଜ୍ କରୁଛି, ଯୋଉଟା ଦେହ ପାଇଁ ଏକଦମ ଭଲ। ଯେତେବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ସେତେବେଳେ ମୋର ମନେ ପଡ଼ିଯାଏ ଦିଶାନର ପାସ୍ତା, ଯୋଉଟାକି କେବଳ ଗହମ ଆଉ ସୁଜିରେ ତିଆରି ଆଉ ମୋ ଦେହ ପାଇଁ ଭଲ, ମୋ ପରିବାରର ସମସ୍ତ ପାଇଁ ଭଲ ବୋଲି ମୁଁ ଏଇଟା ୟୁଜ୍ କରେ। ଏଇଟା କୋଲେଷ୍ଟ୍ରଲ୍ ଫ୍ରି, ଏଇଟା ଟ୍ରାନ୍ସଫ୍ୟାଟ୍ ଫ୍ରି, ଏଇଟା ଦେହ ପାଇଁ ବହୁତ ଭଲ, ଯୋଉଟାକି ଆମେ ସମସ୍ତେ ଘରେ ଏଇଟା ୟୁଜ୍ କରିପାରିବା। ଆଉ ଦିଶାନର ଏଇଟା ପାସ୍ତାଟା, ଏଇଟା ବେଶୀ ଭଲ ଏଇଥିପାଇଁ ଦେହ ପାଇଁ, କାରଣ ଏଇଟାରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଅଛି, ଯୋଉଟା ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଦରକାର। ଯଦି ଆପଣ ଦିଶାନାର ଏ ଅଲିଭ ଅଏଲ୍ ଆଉ ପାସ୍ତା ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନରେ କ୍ଲିକ୍ କରିକି ଏଇ ଜିନିଷକୁ ଅର୍ଡର କରିପାରନ୍ତି, ଦିଶାନାର ଅଲିଭ ଅଏଲ୍ ଆଉ ଦିଶାନାର ପାସ୍ତା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଭାବୁଥିବେ ଯେ ସଂଘମିତ୍ରା ଏତେ ଖୁସି କାହିଁକି ଅଛି, ତା ଦେହ ତ ଭଲ ନଥିଲା। ହଁ ଆଜ୍ଞା, ଦେହ ଭଲ ନଥାଇ କିଛି ଠିକ୍ସେ ମୁଁ ଖାଇପାରୁନି, ବଡି ପୁରା ୱିକ୍ ଲାଗୁଛି। ତଥାପି ମୁଁ ବହୁତ ଖୁସି ଅଛି। କାହିଁକି ଜାଣିଛନ୍ତି? କାରଣ ଆମ ଫେସବୁକ୍ ପେଜ୍ର ଆଇଡ଼ିରେ ବା ମୋ ଆଇଡ଼ି ନାଁ ହେଉଛି କ୍ୟାନ୍ସର ଜେନି। ସେ ଆଇଡ଼ିରେ ମୋର ଆଜି 50K complete ହେଲା ବା 50,000 ଫଲୋଅର୍ସ କମ୍ପ୍ଲିଟ୍ ହେଲା। ଆଉ ଏ କ୍ରେଡ଼ିଟ୍ଟା ସବୁ ଯାକ ଯାଉଛି ଆପଣମାନଙ୍କୁ। ଆପଣମାନେ ଏ ଯେଉଁ ଫେସବୁକ୍ ପେଜ୍ର ଆଇଡ଼ି କ୍ୟାନ୍ସର ଜେନିକି ବହୁତ ସାରା ଲାଇକ୍ କରିଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି, ପ୍ଲସ୍ ମୋ ଭିଡ଼ିଓଜକୁ ମୂଳରୁ ଶେଷ ଯାଇ ଦେଖୁଛନ୍ତି, ତା ସହିତ ଫଲୋ ବି କରୁଛନ୍ତି। ତ ସେଥିଲାଗି ମୋର ଆଜି 50K followers complete ହେଲା। ତ congratulation to all of you. ଆପଣମାନଙ୍କ ପାଇଁ ଏ ସଂଘମିତ୍ରା ପଣ୍ଡା ଗୋଟେ ମାଇଲ ଖୁଣ୍ଟି ଛୁଇଁଲା। ଆଜି ମୋ ଫେସବୁକ୍ ପେଜ୍ର ଆଇଡ଼ିରେ ମୋର ଆଜି 50K complete ହେଇଗଲା। ତ thank you so much ଆପଣ ସମସ୍ତଙ୍କୁ। ଭିଡ଼ିଓଟି ଆରମ୍ଭ କରିବା ଏବେ। ଖୁସି ତ ଲାଗୁଛି 50,000 ପାଇଁ, ତଥାପି ଆମେ ଆମ ଭିଡ଼ିଓ କରିବା। ଭିଡ଼ିଓଟା ହେଲା, କ୍ୟାନ୍ସର ଗୋଟେ ଏମିତି ରୋଗ ହେଇଗଲାଣି, ଏବେ ଘୁ ଘୁ ହେଇ ଚାରିଆଡ଼େ ମାଡ଼ି ଚାଲିଛି। ଯେଉଁଠି ଗୋଟେ ଟେକା ପକେଇବେ, ଗୋଟେ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି। ତା ମଧ୍ୟରୁ ବ୍ରେଷ୍ଟ କ୍ୟାନ୍ସର ଆଉ ଓଭାରିଆନ୍ କ୍ୟାନ୍ସର ବେଶୀ ହେଉଛନ୍ତି। ଲେଡ଼ିଜ୍ମାନଙ୍କ ପାଇଁ ବ୍ରେଷ୍ଟ କ୍ୟାନ୍ସର ଆଉ ଓଭାରିଆନ୍ କ୍ୟାନ୍ସର ମାଡ଼ି ଚାଲିଛି। ତ ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ ଆଉ ତାର କଜେସ୍ ସବୁ ମୁଁ ଆପଣଙ୍କୁ କହିଛି। ଆଜି ଓଭାରିଆନ୍ କ୍ୟାନ୍ସରର କହିବି, କାରଣ ଓଭାରିଆନ୍ କ୍ୟାନ୍ସର, ଓଭାରି କ୍ୟାନ୍ସରଟା ଚାରିଆଡ଼େ ମାଡ଼ି ଚାଲିଛି ଆଉ ଲୋକ ତା ବିଷୟରେ ବେଶୀ କିଛି ଜାଣିପାରୁନାହାନ୍ତି। ତ ତା କାରଣଟା ମୁଁ ଆପଣଙ୍କୁ ଆଜି କହୁଛି। ଫାଷ୍ଟ କାରଣ ଦେଖନ୍ତୁ, ଆମର ଏବେ ଯୁଆଡ଼େ ଦେଖିବେ ଓବେସିଟି ବଢ଼ି ଚାଲିଛି ବା ମୋଟାପଣ। ମୋଟାପଣଟା ଏତେ ଜୋର ମାଡ଼ି ଚାଲିଛି, ସେ ମୋଟାପଣଟା ହେଉଛି ଗୋଟେ କାରଣ ଓଭାରି କ୍ୟାନ୍ସର ପାଇଁ। ଆଉ ଓଭାରି କ୍ୟାନ୍ସରଟା ସାଧାରଣତଃ 35 ଏଜ୍ ପରେ ଆସେ। ତ ମୋଟାପଣ ଯେତେବେଳେ ବଢ଼ିଯାଏ, ଓଭାରି କ୍ୟାନ୍ସରର ରିସ୍କ ବେଶୀ ଥାଏ। ଦୁଇରେ ଯେଉଁ ଲେଡ଼ିଜ୍ ମାନେ ସ୍ମୋକ୍ କରନ୍ତି, ସ୍ମୋକିଂ କରନ୍ତି ଆଉ ଡ୍ରିଙ୍କସ୍ କରନ୍ତି, ତ ସେମାନଙ୍କର ହାଇଲି ରିସ୍କ ଅଛି ଓଭାରି କ୍ୟାନ୍ସର ପାଇଁ। ଆଉ ଗୋଟେ କାରଣ ହେଲା, 3 ନମ୍ବର କାରଣ, ଆମର ଯେଉଁ ବ୍ୟସ୍ତବହୁଳ ଜୀବନରେ ଆମେ ଆମ ଖାଦ୍ୟ ଶୈଳୀଟାକୁ ଏକଦମ ଚେଞ୍ଜ କରିଦେଇଛେ। ଆମେ ଠିକ୍ ସେ ଟାଇମ୍ରେ ଖାଉନେ କି ଠିକ୍ ସେ ଖାଦ୍ୟ ନ ଖାଇ ଅଖାଦ୍ୟ ଖାଉଛନ୍ତି। ଯେଉଁମାନେ ୱାର୍କିଂ ଓମ୍ୟାନ୍, ମୁଁ ବହୁତ ଜଣଙ୍କ ଠାରୁ ଶୁଣିଛି, ସେମାନେ ୱାର୍କ ଫ୍ରମ୍ ହୋମ୍ କରନ୍ତୁ କି ଅଫିସ୍ ଯାଆନ୍ତୁ, ସେମାନେ ମର୍ଣ୍ଣିଂରେ ପିଜା ବର୍ଗର ଖାଇ ରହୁଛନ୍ତି। ତ ବାହାରର ଏଇ ଯେଉଁ ଜଙ୍କ ଫୁଡ ଖାଇବା, ସେଇଟା ହେଉଛି ଗୋଟେ ଓଭାରି କ୍ୟାନ୍ସର ପାଇଁ ଗୋଟେ ବଡ଼ କାରଣ। ତ ଆଉ ଗୋଟେ ହେଲା, ଯେଉଁମାନଙ୍କୁ ପିରିୟଡ଼୍ସ ଫାଷ୍ଟ ହେଇଥିବ ଆଉ ସେଇଟା ପିଲାମାନଙ୍କୁ ଜଲ୍ଦି ହେଇଥିବ, ସେମାନଙ୍କୁ ଲାଇଫରେ ଇନ୍ ଫ୍ୟୁଚରରେ ଓଭାରି କ୍ୟାନ୍ସରର ଗୋଟେ ରିସ୍କ ଥାଏ। ଆଉ ଯେଉଁମାନଙ୍କୁ ପିରିୟଡ଼୍ସଟା ଲେଟ୍ରେ ହେଇଥିବ, ବହୁତ ଲେଟ୍ରେ ହେଲା, ଦୁର୍ବଳ ପିଲା ଅଛନ୍ତି, ସେମାନଙ୍କୁ ବି ଓଭାରି କ୍ୟାନ୍ସରଟା ଟିକେ ରିସ୍କ ଥାଏ। ତ ଆମର ଖାଇବା ଶୈଳୀ, ମୋଟାପଣ, ଡ୍ରିଙ୍କସ୍ କରିବା, ସ୍ମୋକିଂ କରିବା, ନିଜର ନିଜର କେୟାର ନ ନେବା, ଟାଇମ୍ରେ ନ ଖାଇକି ଏସବୁ ଯେଉଁ ପ୍ରୋବ୍ଲେମ୍, ଆଉ ଜଙ୍କ ଫୁଡ଼୍ ଖାଇବା, ଆଉ ଲେଟ୍ରେ ପିରିୟଡ଼୍ସ ହେବା, ଆଉ ଫାଷ୍ଟରେ ଜଲ୍ଦି ପିରିୟଡ଼୍ସ ହେବା, ଏଇସବୁ କାରଣ ହେଉଛି ଓଭାରି କ୍ୟାନ୍ସର ପାଇଁ। ଏଇଟା ହେଉଛି ସବୁଠୁ ବଡ଼ କାରଣ। ଆଉ ଆହୁରି ଗୋଟେ ବଡ଼ କାରଣ ଅଛି, ବାରମ୍ବାର ମେଡ଼ିସିନ ଖାଇକି ମିସକ୍ୟାରେଜ୍ କରେଇବା ବା ଆବର୍ସନ୍ କରେଇବା। ଏଇଟା ହେଉଛି ଓଭାରି କ୍ୟାନ୍ସର ଆଉ ଗୋଟେ ବଡ଼ ବଡ଼ କାରଣ। ବାରମ୍ବାର ମେଡ଼ିସିନ ଖାଇକି ପିଲା ନଷ୍ଟ କରେଇବା, ଏଇଟା ହେଉଛି ଗୋଟେ ବଡ଼ କାରଣ। ତାପରେ ସବୁଠୁ ଆଉ ଗୋଟେ ବଡ଼ କାରଣ, ଆଜିକାଲି କପୁଲ୍ସଙ୍କର ଗୋଟେ ଷ୍ଟାଇଲ୍ ହେଇଗଲାଣି, ଆମେ ବାହା ହେଲୁ, ଆମେ କିଛି ପଇସା ସେଭିଙ୍ଗସ୍ କରିବୁ, ଆମେ ଫରେନ୍ ଫରେନ୍ ବୁଲିବୁ, ଆମେ ଚାରିଆଡ଼େ ଲାଇଫଟାକୁ ଏନ୍ଜୟ କରିବୁ, ତାପରେ ଚିନ୍ତା କରିବୁ ଆମର କେବେ ପିଲା ହେବ। ତ ଲେଟ୍ରେ ପିଲା ଜନ୍ମ କରିବା ଗୋଟେ ଓଭାରି କ୍ୟାନ୍ସରର ଆଉ ଗୋଟେ କାରଣ। ଲେଟ୍ରେ ପିଲା ଜନ୍ମ କଲେ ଓଭାରି କ୍ୟାନ୍ସରର ରିସ୍କ ଥାଏ। ତେଣୁ ଆଜିକାଲି ଏଇ କି ଓଭାରି କ୍ୟାନ୍ସର ବଢ଼ିବାର କାରଣ ହେଉଛି ଏଇସବୁ ଗୁଡ଼ାକ, ଯେଉଁମାନେ ଖାଇବା ଶୈଳୀଠାରୁ ଆରମ୍ଭ କରି ଲେଟ୍ରେ ପିଲା କରିବା, ବାରମ୍ବାର ପିଲା ନଷ୍ଟ କରିବା, ଏଇସବୁ ହେଉଛି ଓଭାରି କ୍ୟାନ୍ସରର କାରଣ। କି ଡ୍ରିଙ୍କସ୍ କରିବା, କି ସ୍ମୋକ୍ କରିବା, ସ୍ମୋକିଂ କରିବା, ଏଇସବୁ ହେଉଛି କାରଣ। ତ ଆମେ ଆର ତ ପୁଣି ଗୋଟେ ଲକ୍ଷଣ ଥିବ ନା, ସିମ୍ପଟମ୍ସ ଥିବ ନା। ତ ଆର ଗୋଟେ ସିମ୍ପଟମ୍ସ ଅଛି, ଗୋଟେ ନୁହଁ, କେତେ ସାରା ସିମ୍ପଟମ୍ସ। ଯେମିତିକି ହଠାତ୍ ଆପଣଙ୍କର ପେଟ ଫୁଲୁଥିବ, ଆପଣ ତାକୁ ନର୍ମାଲି ନେଇଯିବେ, ହଁ ମୋ ପେଟଟା କ'ଣ ଗ୍ୟାସ୍ ହେଇଛି, ଫୁଲି ଯାଇଛି। କେବେ ବି ଅଣଦେଖା କରନ୍ତୁ ନାହିଁ। ଆଉ ଗୋଟେ କାରଣ ସିମ୍ପଟମ୍ସ ହେଲା, ଆପଣ କିଛି ଅଳ୍ପ ଟିକେ ଖାଇଦେଲେ ଆପଣଙ୍କୁ ପୁରା ଓଜନ ଓଜନ ଲାଗିବ ପେଟ ବା ଫୁଲିଲା ଫୁଲିଲା ଲାଗିବ ଅଳ୍ପ ଖାଦ୍ୟ ଖାଇଲେ। ବହୁତ ଖାଇଲେ ତ ଲାଗିବ, ନର୍ମାଲି କଥା। କିନ୍ତୁ ଆପଣ ଜଣେ ଜଣେ କୁହନ୍ତି, ମୁଁ ଏତିକି ଟିକେ ଖାଇଦେଲେ କାହିଁ ମୋତେ ମୋ ପେଟ ପୁରିଗଲା ପରିକା ଲାଗୁଛି, ମୋତେ ପେଟ ବହୁତ ଓଜନତ୍ରିଆ ଲାଗୁଛି କୁହନ୍ତି। ସେଇଟା ଗୋଟେ ଲକ୍ଷଣ। ଆଉ ନନଷ୍ଟପ୍ ବ୍ଲିଡ଼ିଂ ହେବା, ବହୁତ ସାରା ବ୍ଲିଡ଼ିଂ ହେବା, ଏଇଟା ଗୋଟେ ଓଭାରି କ୍ୟାନ୍ସରର ଗୋଟେ ବଡ଼ ଲକ୍ଷଣ। ତାପରେ ଆପଣଙ୍କର ନାହି ପାଖରେ ଜଣ ଜଣଙ୍କର ମାର୍କ କରିଥିବେ, ନାହି ମୁଣ୍ଡ ଚାରିକର କାମୁଡ଼ିକି ଧରିବା ବା ପେନ୍ ହେବା, ଏସବୁ ହେଉଛି ଓଭାରି କ୍ୟାନ୍ସରର ଲକ୍ଷଣ। ତା ସହିତ ବଡି ପୁରା ୱିକ୍ ଲାଗିବା, ଜ୍ୱର ରହିବ, ହିମୋଗ୍ଲୋବିନ୍ କମିବ, ମୁଣ୍ଡ ବୁଲେଇବ, ଏଇସବୁ ଲକ୍ଷଣ। ତା ସହିତ ବ୍ଲିଡ଼ିଂ ହେବା, ମାନେ ଜୋର ବ୍ଲିଡ଼ିଂ ହେବା, ଏଗୁଡ଼ା ସବୁ ଓଭାରି କ୍ୟାନ୍ସରର ଲକ୍ଷଣ। ତ ଆପଣଙ୍କୁ ଟିକେ ଖାଇଦେଲେ ପେଟ ଓଜନ ଲାଗିବା, ପେଟ ଅନ୍ନେସେସରି ଫୁଲିବା। ବହୁତ ଲୋକ କୁହନ୍ତି ଗ୍ୟାସ୍ରୁ ପେଟ ଫୁଲୁଛି। ନାଇଁ ଆଜ୍ଞା, ଆପଣ ଯଦି ବି ଗ୍ୟାସ୍ରୁ ଫୁଲୁଛି, ଥରେ ଯାଇ କ୍ଲିଅର ହେଇଯାଆନ୍ତୁ, କାରଣ ଏ ରୋଗଟା ଏବେ ଜୋର ଚାଲିଛି, ସମସ୍ତଙ୍କୁ ହେଉଛି। ତ ଏଇଟା ହେଉଛି ଆହୁରି ଗୋଟେ ବଡ଼ କାରଣ, ଏ ସରି, କାରଣ କହୁଛି, ଏ ଲକ୍ଷଣ ଯେ ଓଭାରି କ୍ୟାନ୍ସରଟାର ଲକ୍ଷଣ କ'ଣ କ'ଣ। ଦେଖନ୍ତୁ, ଆମ ଲାଇଫଷ୍ଟାଇଲରେ ଆମେ କ'ଣ କରୁଛେ, ସବୁବେଳେ ନିଜକୁ ଟିପଟପ୍ ହେଇ ରଖିବାକୁ ପସନ୍ଦ କରୁଛେ। ସବୁବେଳେ ଆମେ କହିବା, ଏ ସେ ମଫସଲିଆ, ସେ ଇଏ, ସେ ଅମୁକ, ମୁଁ ନିଜକୁ ଗୋଟେ ମଡ଼ର୍ଣ୍ଣ ଲେଡି ହିସାବରେ ସବୁଠି ପ୍ରେଜେଣ୍ଟେସନ୍ ଦେବି, ମୁଁ ସବୁଠି ପ୍ରେଜେଣ୍ଟ କରିବି ଯେମିତି ମୁଁ ଗୋଟେ ସବୁଠୁ ମଡ଼ର୍ଣ୍ଣ, ମୁଁ ହାଇ ଫାଇ, ମୁଁ ହାଇ କ୍ୱାଲିଫାଇ, ମୁଁ ସବୁ ଜାଣିଛି। କିନ୍ତୁ ଏଇଗୁଡ଼ାକ ମେଣ୍ଟାଲିଟି ରଖିକି ଲୋକମାନେ, ଲେଡ଼ିଜ୍, ଖାସ କରି ଲେଡ଼ିଜ୍ ମାନେ କ'ଣ କରନ୍ତି, ନିଜ କେୟାର ନ ନେଇକି ଅଖାଦ୍ୟ ସବୁ ଖାଇକି, ଏଇସବୁ ମାନେ ବାହାର ଖାଇବା, ଜଙ୍କ ଫୁଡ଼୍ ଖାଇକି ତ ତାଙ୍କୁ ଓଭାରି କ୍ୟାନ୍ସର ହେଉଛି। ଆଉ ଆହୁରି ବହୁତ ଲେଡ଼ି ଦେଖନ୍ତୁ, ଯେମିତିକି ମୁଁ ତ ବହୁତ ଲେଡ଼ିକି ଦେଖିଛି, ଯେମିତି ମୁଁ ମୁମ୍ବାଇ ଗଲେ ଦେଖିଛି, ଝିଅ ପିଲାମାନେ ସିଗାରେଟ୍ ଖାଇକି ବାହାରୁଥିବେ, ଡ୍ରିଙ୍କସ୍ କରିକି ପୁରା ରାସ୍ତାରେ ଟଳି ଟଳିକି ଆସୁଥିବେ। ତ ସେଇଟା ଗୋଟେ ସବୁଠୁ ଯେଉଁ ମଡ଼ର୍ଣ୍ଣ, ହାଇ ଫାଇ ମଡ଼ର୍ଣ୍ଣ ଦେଖେଇ ହେଉଛନ୍ତି, ଏଇଟା ତାଙ୍କର ଇନ୍ ଫ୍ୟୁଚର୍ ଓଭାରି କ୍ୟାନ୍ସର ହେବାର ଗୋଟେ ବଡ଼ କାରଣ। ତ ଆପଣଙ୍କୁ ଯେମିତି କହିଲି ଲକ୍ଷଣଟା, ଆପଣଙ୍କର ଯଦି ବ୍ଲିଡ଼ିଂ ବହୁତ ହେଉଛି ଯେ ଆପଣ ଖାମଖିଆଲ ହେଇ ରୁହନ୍ତୁ ନାହିଁ, ତୁରନ୍ତ ଯାଇ ଦେଖାନ୍ତୁ, ସେଇଟା ଓଭାରି କ୍ୟାନ୍ସର ହେଇପାରିଥାଏ। ଆପଣଙ୍କ ପେଟ ସବୁବେଳେ ପେନ୍ ହେବା, ପେଟ ଫୁଲିକି ରହିବା, ଆପଣଙ୍କୁ ଦୁର୍ବଳ ଲାଗିବା, ହିମୋଗ୍ଲୋବିନ୍ ଆପଣଙ୍କର କମିଯିବା, ବଡ଼ିରେ ଦେହ ତାତୁ ନଥିବ କିନ୍ତୁ ଆପଣଙ୍କୁ ଜରୁଆ ଜରୁଆ ଲାଗୁଥିବ, ଜଷ୍ଟ ଅଳ୍ପ ଟିକେ ଟିକେ ଜ୍ୱର ଡେଲି ରହିବ। ମୋତେ ତ ଯେତେବେଳେ ଜ୍ୱର ହୁଏ ମୁଁ ଡରିଯାଏ, କାରଣ କ୍ୟାନ୍ସର ପେସେଣ୍ଟମାନଙ୍କୁ ଯଦି ଜ୍ୱର ହେଲା ନା, ଏଇଟା ଆହୁରି ଗୋଟେ ଖତରନାକ।
ସେଇଟା ଗୋଟେ ମାନେ କ'ଣ welcome କରିବ ବଡିର ଆଉ ଗୋଟେ କେଉଁ ଅର୍ଗାନକୁ କ୍ୟାନ୍ସର। ତ ଯେମିତି ମୋର ଆଜି ବ୍ଲଡ଼ ଦିଆହେଇଛି, ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଲା ପରେ ମୁଁ କାଲି ଯିବି ହସ୍ପିଟାଲ, ସମ୍ ହସ୍ପିଟାଲ। ଆପଣ ଭିଡ଼ିଓ ଦେଖିଲା ବେଳକୁ ମୁଁ ସମ୍ ହସ୍ପିଟାଲରେ ପ୍ରେଜେଣ୍ଟ ଥିବି, ଡକ୍ଟରଙ୍କୁ ଦେଖାଉଥିବି। ତ କାଲି ମୋର ସବୁ ସେଠି ଆହୁରି କ'ଣ ଟେଷ୍ଟ ହେବ। ଏଠୁ ସିନା ବ୍ଲଡ଼ ରିପୋର୍ଟ କରିଗଲି, ପୁଣି ଟେଷ୍ଟ ହେବ ସେଠି, ସେଠି ଡକ୍ଟରଙ୍କୁ ଦେଖାହେବ। ତ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଦୟାକରି ମୋଟାପଣ ବଢ଼ାନ୍ତୁ ନାହିଁ। ଯଦି ଆପଣ ଖାଦ୍ୟ ଲୋଭୀ ଅଛନ୍ତି ମୋ ପରିକା, ଆପଣ ଏକ୍ସରସାଇଜ କରନ୍ତୁ ନା, ଏକ୍ସରସାଇଜ ସଫିସିଏଣ୍ଟ କରନ୍ତୁ। ଯୋଗ ପ୍ରାଣାୟାମ ଇଏ ତ କରୁଛନ୍ତି, ଆଜିକାଲି ସମସ୍ତେ କରୁଛନ୍ତି ଯୋଗ ପ୍ରାଣାୟାମ, ଏଇଟା ଭଲ। ଆଉ ନିଜ ଖାଦ୍ୟ ଶୈଳୀରେ ଡେଲି ଲିମ୍ବପତ୍ର, କଞ୍ଚା ହଳଦୀ ସାମିଲ କରନ୍ତୁ। ମୁଁ ତ ସକାଳୁ ଉଠିଲେ ଲିମ୍ବପତ୍ର, ବିଟ୍, ଗାଜର ଆଉ କଞ୍ଚା ହଳଦୀ ଟିକେ, ତା ସହିତ ଟମାଟର, ତା ସହିତ ଅଁଳା, ଗୋଟେ ବଡ଼ ଅଁଳା, ଏତିକ ଜୁସ୍ କରି ମୁଁ ଆଗ ସକାଳୁ ପାଣି ପିଇବା ପୂର୍ବରୁ ଏତିକ ପିଇବି, ତାପରେ ପାଣି ପିଇବି। ଏଇଟା ଆପଣ ଯଦି ନର୍ମାଲି ଲାଇଫ୍ ଅଛି, ନର୍ମାଲ ଲାଇଫ୍ରେ ଅତିବାହିତ କରୁଛନ୍ତି, ତ ସେଥିରେ ଏମିତି ଆପଣ ଜୁସ୍ ଗୋଟେ ପିଅନ୍ତୁ। ହଁ, ମୁଁ ତା ସହିତ ଲାଉ ଖଣ୍ଡେ ପକାଏ। ଜାଣିଛନ୍ତି, ରାମଦେବ ବାବା କୁହନ୍ତି କ୍ୟାନ୍ସରକୁ ଯଦି କଣ୍ଟ୍ରୋଲ କରିବ କଞ୍ଚା ଲାଉ। ତ ମୁଁ ସେଥିଲାଗି ଗୋଟେ ଲାଉ ଆମର ଆସିବ, ସବୁଦିନ ଗୋଟିଏ ଗୋଟିଏ ପିସ୍ ତା ଦେହରୁ କଟା ହେଇକି ମୋର ଜୁସ୍ ହୁଏ। ଲାଉ, ଲିମ୍ବପତ୍ର, କଞ୍ଚା ହଳଦୀ, ଅଁଳା, ଏଇଗୁଡ଼ାକ ମୁଁ ସବୁବେଳେ ଜୁସ୍ କରି ପିଏ। ଆଉ ବିଟ୍ ଗାଜର, ଯେଉଁଟାକି ହିମୋଗ୍ଲୋବିନ୍ ସ୍ତରକୁ ଏକଦମ ଷ୍ଟେବୁଲ୍ ରଖିବ, ତା ସହିତ ଟମାଟର ଗୋଟେ, ଆଉ ତା ସହିତ ଗୋଟେ ଗୋଟେ ଲେମ୍ବୁ, ଗୋଟେ ଭିଟାମିନ୍ ସି, ଯେଉଁଟାକି ଭିଟାମିନ୍ ଆପଣଙ୍କ ଦେହକୁ ନିହାତି ଦରକାର। ଭିଟାମିନ୍ ସି ଆପଣଙ୍କୁ ଏମିତି ଦରକାର, ଯେଉଁଟାକି ଗୋଟେ ଲେଡ଼ିଜ୍ ପାଇଁ ନିହାତି ଜରୁରୀ। ତ ଗୋଟେ ଲେଖା ଲେମ୍ବୁ ଆପଣ, ମୁଁ ତ ପିଏ। ମୁଁ ଯଦି ଲେମ୍ବୁ ଫାଳେ ପିଇଥିବି ସକାଳେ, ଆଉ ଫାଳେ ଦେଢ଼ ଫାଳକୁ କ'ଣ କରିବି, ଭାତରେ ଚୁପୁଡ଼ି ଖାଇଦେବି, ନଚେତ୍ ପାଣିରେ ଗୋଳିକି ପିଇଦେବି, କିନ୍ତୁ ପିଏ। ନିଜ କେୟାରଟାକୁ ମୁଁ ନିଜେ ନିଏ। ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଆପଣଙ୍କ କେୟାର ନିଅନ୍ତୁ। ସ୍ତ୍ରୀ ଲୋକମାନେ ଆକ୍ଚୁଆଲି ସ୍ତ୍ରୀମାନଙ୍କୁ କ'ଣ କୁହାଯାଏ, ମାନେ ଅଣଦେଖା କରାଯାଏ। କିନ୍ତୁ ଦେଖିବାକୁ ଗଲେ ଗୋଟେ ଘର ଭିତରେ ଗୋଟେ ସ୍ତ୍ରୀ ହିଁ ଗୋଟେ ଓନ୍ଲି ପର୍ସନ୍ ଯିଏକି ସେ ଘରଟାକୁ ସଠିକ୍ ଭାବରେ ଚଳେଇବ। ଆପଣ ଦେଖିବେ ମେସ୍ ମାନଙ୍କରେ, boys mess, girls mess, boys mess ମାନଙ୍କରେ ମାନେ ଜିନିଷର ଆତାପତା ନଥିବ, ଦୁର୍ଗନ୍ଧ ହେଉଥିବ, ଅପରିଷ୍କାର ହେଇ ପଡ଼ିଥିବ। କିନ୍ତୁ ଗାର୍ଲସ ମାନଙ୍କର ହଷ୍ଟେଲରେ ବା ମେସ୍ରେ ସେମାନେ ତାଙ୍କର ପରଫେକ୍ଟଲି ସାଇଜ୍ କରିକି ରଖନ୍ତି। ଏଇଟା ଭଗବାନ ତାଙ୍କୁ ଗୋଟେ ଇଣ୍ଟରନାଲି ଗୁଣ ଦେଇଛନ୍ତି ଆମ ଲେଡ଼ିଜ୍ ମାନଙ୍କୁ। ତ ସେଇଥିଲାଗି ଆମେ କ'ଣ କରୁ, ଆମେ ଆମର ଯେଉଁ ଗୁଣଟା ଆମର ଅଛି, ଗୋଟେ ପରିବାରକୁ ଆମେ ସମ୍ଭାଳି ପାରିବା। ତ ଯଦି ଆମେ ଆମ ନିଜ କେୟାର ନ ନେବା, ଏଇସବୁ ବ୍ରେଷ୍ଟ କ୍ୟାନ୍ସର ହଉ, ଓଭାରି କ୍ୟାନ୍ସର ହଉ, ୟୁଟ୍ରସ୍ କ୍ୟାନ୍ସର ହଉ, ଯେକୌଣସି କ୍ୟାନ୍ସର ପ୍ରତି ଆମେ ଯଦି ସଜାଗ ନ ରହିବା, ତାହେଲେ ଗୋଟେ ଘର ଭାଙ୍ଗିଯିବ, ପିଲା ଅନାଥ ହେଇଯିବେ, ଗୋଟେ ପରିବାର ଏକଦମ ଭାଙ୍ଗିଯିବ। ଏଇଟା ଆପଣ ଠିକ୍ କି ନାହିଁ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ କହିବେ। ଗୋଟେ ସ୍ତ୍ରୀ ଲୋକକୁ ନେଇ ଗୋଟେ ପରିବାର ଗଢ଼ି ଉଠେ, ଆଉ ଗୋଟେ ପରିବାରକୁ ନେଇ ଗୋଟେ ସୁନ୍ଦର ସ୍ୱର୍ଗ ପରିକା ଘର ଗଢ଼ି ଉଠିବ। ତେଣୁ ସେଇଥିଲାଗି କୁହନ୍ତି, ସ୍ତ୍ରୀ ଲୋକ ଘର ନଥିଲେ ଘରଟା ଘର ପରିକା ଲାଗେନି। ତ ଆମ ସ୍ୱାମୀ, ପିଲା ଛୁଆ, ବାପା ମା, ପରିବାର, ଝିଆରୀ ପୁତୁରା ସମସ୍ତ ଜଏଣ୍ଟ ଫ୍ୟାମିଲି ଯଦି ଯିଏ ବି ଅଛନ୍ତି କି ସିଙ୍ଗଲ ଫ୍ୟାମିଲି ଥାଉ, ଯିଏ ବି ଥାଆନ୍ତୁ, ଆମେ ଯଦି ନିଜ କେୟାର ନ ନେବା, ତାଙ୍କ କେୟାର କେମିତି ନେବା? ଫୁଲ୍ ଫ୍ୟାମିଲିର କେୟାର କେମିତି ନେବା? ତ ଯଦି ଆପଣଙ୍କୁ କିଛି, ହଁ, ଆଉ ଗୋଟେ ଅଛି, ଯଦି ଆପଣଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ନ ହେଉଛି, ଏ ମାସରେ ଠିକ୍ ହେଲା, ଆର ମାସକୁ 5 ଦିନ ଲେଟ୍ ହେଲା, କେଉଁ ମାସରେ 5 ଦିନ ଫାଷ୍ଟ ହେଉଛି, କେଉଁ ଦିନ 15 ଦିନ କେଉଁ ମାସରେ ଲେଟ୍ ହେଉଛି, ଏଇଟା ଗୋଟେ ନର୍ମାଲ ସମସ୍ୟା ଆପଣ ଭାବନ୍ତୁ ନାହିଁ। ଏଇଟା ଗୋଟେ ବିଗ୍ ପ୍ରୋବ୍ଲେମ୍। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା, ଯେଉଁଟାକି ଆପଣ ଯାଇ ଡକ୍ଟରକୁ ଦେଖାନ୍ତୁ। ଆପଣଙ୍କ ହରମୋନର ଇନବାଲାନ୍ସ ହେଉଛି, ଆଉ ହରମୋନ ଇନବାଲାନ୍ସ ହେଲେ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା କମିଯାଏ, ଇମ୍ୟୁନିଟି ପାୱାର ଯାହାକୁ ଆମେ କହୁ, ସେଇଟା କମିଯାଏ। ତ ହରମୋନ ଇନବାଲାନ୍ସ ହେଲେ, ବାଲାନ୍ସ ନ ରହିଲେ ପିରିୟଡ଼୍ସରେ ଏକର ସେକର ପ୍ରୋବ୍ଲେମ୍ ହେବ, ଯେଉଁଟାକି ଗୋଟେ ଲେଡ଼ିଜ୍ ପାଇଁ ବହୁତ ହି ବଡ଼ ପ୍ରୋବ୍ଲେମ୍। ତ ନିଜ ପିରିୟଡ଼୍ସରେ ଯଦି ଏକର ସେକର ପ୍ରୋବ୍ଲେମ୍ ହେଉଛି, ତ ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ, କାରଣ ହରମୋନ ଇନବାଲାନ୍ସ ହେଲେ ଇମ୍ୟୁନିଟି ପାୱାର କମିବ, ଆଉ ଇମ୍ୟୁନିଟି ପାୱାର କମିଲେ କ୍ୟାନ୍ସର ମାଡ଼ି ବସିବ ଆମ ବଡି ଉପରେ।
ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ନିଜର କେୟାର ନିଅନ୍ତୁ। ଯଦି ବଡ଼ିରେ କିଛି ଏମିତି ଆପଣଙ୍କର ଲେଡ଼ିଜ୍ ମାନଙ୍କର ଦେଖାଯାଉଛି, ଆଉ ସାଧାରଣତଃ ଇଏଟା ଓଭାରି କ୍ୟାନ୍ସରଟା 35 ଏଜ୍ ପରେ ଆସେ। ତ ଆପଣଙ୍କ ବଡ଼ିର ଗୋଟେ ବର୍ଷରେ ଥରେ ଯେମିତି ହେଲେ ଚେକଅପ୍ କରାନ୍ତୁ। ଓଭାରିର ଟେଷ୍ଟ କରେଇବେ, ଓଭାରିର, ୟୁଟ୍ରସ୍, ଓଭାରି ସବୁର ଟେଷ୍ଟ କରେ, ହୋଲ୍ ବଡି ଚେକଅପ୍ କରେଇଦେବେ। ତା ସହିତ ନୀତିଦିନିଆ ଖାଦ୍ୟରେ ଆମର ଘରୋଇ ଖାଦ୍ୟ ଗ୍ରହଣ କରନ୍ତୁ। ତା ସହିତ ମୁଁ ଯେମିତି କହିଲି, ଅଁଳା, ଲାଉ, ବିଟ୍, ଗାଜର, ଟମାଟର, ଏଇଟା ଗୋଟେ ଜୁସ୍ ପିଅନ୍ତୁ। ସକାଳୁ ଫାଷ୍ଟ ପିଅନ୍ତୁ। ନିଜକୁ ନିଜେ ଦେଖି ଗୋଟେ ଶକ୍ତି ବଡ଼ିକି ଦିଅନ୍ତୁ। ତାପରେ ଆପଣ ଘରର ସମସ୍ତଙ୍କ ଦାୟିତ୍ୱ ନେବେ, ଲଞ୍ଚ, ଟିଫିନ୍, ବ୍ରେକଫାଷ୍ଟ ଠାରୁ ଲଞ୍ଚ ଯାଏ, ଡିନର ଯାଏ। ଆଗ ନିଜେ ଟିକେ ଖାଇକି ଷ୍ଟ୍ରଙ୍ଗ ହୁଅନ୍ତୁ। ନିଜକୁ ନିରୋଗୀ ରଖିଲେ ପରିବାରଟା ନିରୋଗୀ ରହିବ। ଠିକ୍ କହୁଛି କି ନାହିଁ, ଆପଣ ଯେମିତି ହେଲେ ମୋତେ କମେଣ୍ଟ କରିକି କହିବେ। ଭାବୁଛି ଆପଣ ଓଭାରି କ୍ୟାନ୍ସର ଉପରେ କିଛି ବି ଯଦି ମୁଁ ବୁଝେଇ ପାରିଛି, ମୁଁ ନିଜକୁ ଧନ୍ୟ ମନେ କରିବି। ଯଦି ଆପଣମାନଙ୍କର ଏଇସବୁ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତ ତୁରନ୍ତ ଯାଇ ଡକ୍ଟରକୁ ଦେଖନ୍ତୁ, କୌଣସି ଅଙ୍କୋଲୋଜି ଡକ୍ଟରଙ୍କୁ ଦେଖାନ୍ତୁ ଆଉ କ୍ଲିଅର ହେଇଯାଆନ୍ତୁ। ଆପଣ ସୁସ୍ଥ ଅଛନ୍ତି ନା ଆପଣ ଗୋଟେ ବିପଦ, ଅନ୍ଧାର ବିପଦକୁ ମାଡ଼ି ଚାଲିଛନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲାଷ୍ଟଲି ପୁଣି ଥରେ କହୁଛି, ମୋ ଓଠପାଟି ସବୁ ଶୁଖି ଯାଉଛି, ଏତେ ବଡି ୱିକ୍ ଅଛି। ଲାଷ୍ଟଲି ପୁଣି ଆପଣଙ୍କୁ ଆଉ ଥରେ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଦେଉଛି ଆଉ ଧନ୍ୟବାଦ ବି ଦେଉଛି, କାରଣ 50K followers complete ହେଇଗଲା ଫେସବୁକ୍ ପେଜ୍ରେ। Thank you so much to all of you. ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।